ମାନେ ବଢ଼ିଆ ସିନେରୀ ଭିତରେ ଆମେ ଆଇଛୁ ଆଜି ଚନ୍ଦ୍ରଗିରି ରଜା ତା ଘର ବୁଲିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି main road, high road. High road ଭିତରେ ଦେଖନ୍ତୁ, ଏଇଟା ଲେଖା ହେଇଛି ଚନ୍ଦ୍ରଗିରି କିଲ୍ଲା। ଚନ୍ଦ୍ରଗିରି ମୁଁ ପ୍ରଥମ ଥର ଆସିନି। ଆପଣମାନଙ୍କୁ ମୋବାଇଲ ନଥିଲା, ମାନେ ମୋବାଇଲ ଉଠେଇଥିଲି, ଭଲ କ୍ୟାମେରା ନଥିଲା ବି। ବର୍ତ୍ତମାନ କ୍ୟାମେରା ସହ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଜୟ ଜଗନ୍ନାଥ ଆଜ୍ଞା। ଆଗ ଦେଖନ୍ତୁ, ଆଗ ଆସୁଛୁ ଚନ୍ଦ୍ରଗିରି ବୁଲିବା ପାଇଁ। ଆମେ ଆସୁଛୁ ବୁଲିବା ପାଇଁ ଚନ୍ଦ୍ରଗିରି ରାଜା ମହଲ। ମୋ ଝିଅ ବି ଆସିଛି, ଦେଖନ୍ତୁ ଆଜି। ଏଇ ଆସୁଛୁ ଆଜି ବୁଲିବା ପାଇଁ। ଦେଖିବା, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ করে। ଚନ୍ଦ୍ରଗିରି ରାଜା ତା ଘର ଫର ସବୁ ଦେଖାଉଛି ଆଜି, ତା ମନ୍ଦିର ପୁରା ଦେଖେଇମି। ମୋ ସାଙ୍ଗେ ଭିଡ଼ିଓ ଯୋଡ଼ି ହୁଅନ୍ତୁ, ଆଗକୁ ଦେଖନ୍ତୁ। ଚନ୍ଦ୍ରଗିରି ରାଜା ଘର ସବୁ ଦେଖନ୍ତୁ ଆଜ୍ଞା, ତା ପାହାଡ଼ଟା ଦେଖନ୍ତୁ ଆଜ୍ଞା, ଗଲା ଦେଖନ୍ତୁ ତା ଯେଉଁ ଥିଲା ମହଲ ଏଠି। ଆଉ ଦିବାଲାଇ ଦେଖନ୍ତୁ। ବହୁତ ପୁରୁଣା ଥିଲା ଆଜ୍ଞା। ତା ଦେଖନ୍ତୁ, ଏ ପାହାଡ଼ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଗାଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଦେଖନ୍ତୁ ଆଜ୍ଞା, ପାହାଡ଼ଟା, ତା କିଲ୍ଲା କେମିତି, ତା ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ କିଛି ବାଟ ହେଲା ପରେ ଏଇଟା ହେଉଛି ମେନ୍ ଗେଟ୍। ଦେଖନ୍ତୁ ଆଜ୍ଞା, ଚନ୍ଦ୍ର ରାଜା ଥିଲେ, ତା ଘର ଫର ଲମ୍ବା ହବ ଦେଖିବା ପାଇଁ। ଦେଖନ୍ତୁ ଆଜ୍ଞା, ତା କିଲ୍ଲା ଫିଲ୍ଲା ସବୁ ଦେଖନ୍ତୁ। ମନ୍ଦିର ବର୍ତ୍ତମାନ ବନ୍ଦ ହେଇକି ଅଛି। ଏଠି ଠାକୁର ପୂଜା ଫାକୁର ରାଜା କରନ୍ତି ସବୁ। ଦେଖନ୍ତୁ ଆଜ୍ଞା, ମନ୍ଦିର ବନ୍ଦ ହେଇକି ଅଛି। ତଥାପି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ପୁରା ଜଙ୍ଗଲ ଭିତରେ ଆଜ୍ଞା, ସୁନସାନ ଜାଗା, ଜଙ୍ଗଲ ଭିତରେ। ଦେଖନ୍ତୁ ରାଜାର ଘର ସବୁ, ତା ସବୁ ପଥର ପଥର କେମିତି କରିଛି ଦେଖନ୍ତୁ। ସୁନ୍ଦର ପରିବେଶ ଦେଖନ୍ତୁ ଆଜ୍ଞା, ସୁନ୍ଦର ପରିବେଶ ଭିତରେ ରାଜା ତା ମହଲ କରିଥିଲା ଆଜ୍ଞା। ଦେଖନ୍ତୁ, ବଢ଼ିଆ ମହଲ କରିଛି ଆଜ୍ଞା। ଦେଖନ୍ତୁ, ଏଟା ପୁରା ଆପଣମାନଙ୍କୁ ଦେଖେଇ ଦେଉଛି। ସେଟା ଭିଡ଼ିଓ ମୁଁ କ୍ୟାମେରା ଆଣିଥିନି ଆଉ ନଥିଲା ମୋ ପାଖରେ ମୋବାଇଲ କରିନି। ଭଲ ମୋବାଇଲ, ଭଲ କ୍ୟାମେରା ସବୁ ଅଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା। ଦେଖନ୍ତୁ କେମିତି ଦିଆଲ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ବହୁତ ପୁରୁଣା, ମାନେ ପୁରୁଣା କାରୁକାର୍ଯ୍ୟ ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ରାଜାଙ୍କର ମେନ୍ ଗେଟ୍ ଆଜ୍ଞା, ରାଜାଙ୍କ ବଗିଚା ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେଟା ଏଲାଉ ନାହିଁ। ରାଜାଙ୍କ ବଗିଚାଟା ଲେଖା ହେଇଛି, ରାଜାଙ୍କ ବଗିଚା ବୋଲି ଲେଖା ହେଇଛି। ତେଲୁଗୁରେ କ'ଣ ଲେଖା ହେଇଛି ମୁଁ ଆଉ ଏଟା ପଢ଼ି ପାରୁନି। ରାଜା ରାଣୀଙ୍କର ବଗିଚା ଏଇଟା ହିଁ ବୁଲନ୍ତି ରାଜା ରାଣୀ, ମନ ଖୁସି ଦିଲ ଖୁସ କରନ୍ତି। ଦେଖନ୍ତୁ ଆଜ୍ଞା, ମାନେ ଏଇଠି ଗୋଟେ ଅଛି, ଏଇ ଯେଉଁ ଦେଖାଯାଉଛି ନା, ଦେଖନ୍ତୁ, ଏଇଠି ହେଉଛି ରାଜା ଫାଶୀ ଫାଶୀ ଦିଅନ୍ତି ବୋଲି ଶୁଣାହେଉଥିଲା, ମୋତେ ଜଣେ କହୁଥିଲା, ମୁଁ ଜାଣିନି। କିନ୍ତୁ ସେଇ ଜାଗାଟା ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ପରିବେଶ ହେଇଛି। ଦେଖନ୍ତୁ ଆଜ୍ଞା, ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଦେଖନ୍ତୁ, ତିଆରି କରୁଛି ବର୍ତ୍ତମାନ ରାଜା ଗାର୍ଡ଼େନ୍। ଆଉ ମହଲ ଆସିଗଲା ଏବେ। ପାହାଡ଼ ପାଖରେ ଏଇ ମହଲଟା ହେଲା ରାଜା ମହଲ। ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି ପୁରା ରାଜା ମହଲ। ସ୍କୁଲ ସବୁ ଲୋକ ଆସନ୍ତି ବୁଲିବା ପାଇଁ, ଟୁରିଷ୍ଟ ପ୍ଲେସ୍। ଦେଖନ୍ତୁ ଆଜ୍ଞା, ବଢ଼ିଆ ସୁନ୍ଦର ପରିବେଶ ବନା ହେଇଛି। ଚାରିପଟ ପାହାଡ଼, ପାହାଡ଼ ପାଖ ଲାଗି ରାଜାଙ୍କ ଘର। ଦେଖନ୍ତୁ ରାଜାଙ୍କ ଘର ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏଇ ରାଜାଙ୍କ ଘର। ତାଙ୍କ ପାର୍କ ଆମେ ଦେଖିବା, ଟିକଟ ଫିକଟ କାଟିକି ଯାଉଛନ୍ତି ଆଜ୍ଞା ଏଠି। ଦେଖନ୍ତୁ ରାଜାଙ୍କ ଘର, ରାଜାଙ୍କ କିଲ୍ଲା ଆଜ୍ଞା, ଦେଖନ୍ତୁ ଆଜ୍ଞା।
ବୋର୍ଡ଼ ମରା ହେଇଛି ଆଜ୍ଞା, ଦେଖନ୍ତୁ। ସୁନ୍ଦର ଜାଗା ଆଜ୍ଞା। ଦେଖନ୍ତୁ, ଚାଲ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ଏଟା ଲେଖା ହେଇଛି ରାଜମହଲ ମ୍ୟୁଜିୟମ୍। ଦେଖିବା ଆଗକୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ମୂର୍ତ୍ତି ଆଜ୍ଞା ଅଛି। ଦେଖନ୍ତୁ ମୂର୍ତ୍ତି, ବଢ଼ିଆ ପଥର ମୂର୍ତ୍ତି, ପାଖରେ ପାହାଡ଼, ରଜାଙ୍କ ଘର। ଆଜି ରଜା ଘର ଦେଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ଆଜ୍ଞା କରିବ ଆଜ୍ଞା। ବହୁତ କଷ୍ଟ କରିକି ଆଜ୍ଞା ଆନ୍ଧ୍ରପ୍ରଦେଶର ଏଟା କରୁଛି। ଦେଖନ୍ତୁ ଆଜ୍ଞା, ପାର୍କ ସୁନ୍ଦର କେମିତି ହେଇଛି ଆଜ୍ଞା, ଦେଖନ୍ତୁ, ବଢ଼ିଆ ହେଇଛି ପାର୍କ ଆଜ୍ଞା। ଏଟା ଗୋଟେ ରଜା ଘର। ସେ ରଜାଙ୍କୁ ଫାଶୀ, ଲୋକଙ୍କୁ ଫାଶୀ ଦିଆ ଘରଟା ମୁଁ ଦେଖେଇଦେବି ଆପଣଙ୍କୁ। ଟୋଟାଲ୍ ଆପଣ ଦେଖେଇଦେବି ହେଲେ ଦେଖନ୍ତୁ। ଏ ରଜା ମହଲ ଆଜ୍ଞା ଏଟା। ଏ ସବୁ ବନ୍ଧୁକ ଫନ୍ଧୁକ ଅଛି ରଖିଛି ରଜା ସବୁ ରଖିଲେ ସବୁ ବନ୍ଧୁକ ଫନ୍ଧୁକ। ଦେଖନ୍ତୁ, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ପୁରୁଣା ଜାଗା ଆଜ୍ଞା। ଦେଖନ୍ତୁ, ଏଟା ତ ଐତିହାସିକ ସ୍ଥଳୀ ଆଜ୍ଞା ଏଟା। ଦେଖନ୍ତୁ ଆଜ୍ଞା, ପୁରା ଟୋଟାଲ୍ ଆପଣଙ୍କୁ ବୁଲେଇକି ଦେଖେଇବି। ଭିତରେ ଦେଖନ୍ତୁ, ଦୃଶ୍ୟ ଦେଖେଇକି ଚୁପ୍ ଚୁପ୍ ଆଣି ଦେଖନ୍ତୁ। ଲୁଚେଇକି ଆଜ୍ଞା ଭିଡ଼ିଓ ସବୁ ବନା ହେଇଛି ଆଜ୍ଞା, ଦେଖନ୍ତୁ। ମାନେ ପୁରା ଖରାରେ ବି ଆସିନି, ଆପଣ ଖରାପ ଭାବିବେନି। ଦେଖନ୍ତୁ, ଆମେ ମାନେ ମୋବାଇଲ ଲୁଚେଇକି ନେଇକି ଭିଡ଼ିଓ ବନେଇଛୁ ଏଠି ଆଜ୍ଞା। ଆପଣମାନେ ଦେଖନ୍ତୁ, ମାନେ ଲୁଚେଇକି ବନେଇଛି, କିନ୍ତୁ ଏଇଟା ସ୍ପଷ୍ଟ ଦେଖା ହେଇପାରୁନି, ଖରାପ ଭାବିବେନି। ଲୁଚେଇକି ଭିଡ଼ିଓଟା ସବୁ ବନା ହେଇଛି ଏଠି ଆଜ୍ଞା।
ବାପା, ତା ଭିତରକୁ
କ୍ୟାମେରା ଫ୍ୟାମେରା କିଛି ଏଲାଉ ନାହିଁ ମ୍ୟୁଜିୟମକୁ, କ୍ୟାମେରା ଯାହା ଖାଲି ମୁଁ ଠିକା ଠିକା ମାରିଦେଉଛି ଆଜ୍ଞା। ଦେଖନ୍ତୁ, ଏ ଯେଉଁ ମ୍ୟୁଜିୟମର ଦେଖନ୍ତୁ, ବହୁତ ପୁରୁଣା କାଳିଆ ଘର ଆଜ୍ଞା। ପଥରକୁ ଭାଙ୍ଗି ନିଆଁ କରିଦେବେ ପଥରକୁ। ହଁ।
ବାପା ଆସ। ଜୁତା ସବୁ।
ରଜା କୋଉଠି କଣ ରହୁଥିଲେ ତା ମେପଟା ଆଉ କହିବା।
ଏଟା ଭାଇ।
ଜବକାଠ
ସେ କଣ ଉପରେ କଣ?
ଯୋଉ ହାଡ଼ ଫାଡ଼ ସବୁ ଟିକେ ଜବକାଠ ଛୁଆ ସବୁ ବଡ଼ ବଡ଼ ଦେଖ।
ଆଉ ଏପଟକୁ ଆସେ।
Main hall, Darbar hall. Original का
ମଣିଷ ମୁଣ୍ଡ ଫୁଣ୍ଡ ସବୁ ଅଛି।
उनका पीयूपी कॉपर पेंट, उनका डुप्लेक्स, गोल्ड का डुप्लेक्स। हेलो, Akhbar Krishnadevaraya.
ବାପା, ଆସୁନ, ଏଇଠି ଯିବା ବାପା।
First king made brother Krishnadevaraya, brother Achyutaraya Varadaraju. Balcony duplex.
ବାପା। ବାପା, ଆସୁନ, ଫଟୋ ଉଠେଇବା। ହଁ, ଏବେ ଉଠଉଛନ୍ତି। ମାନେ ତମ ଏଭଳି ଭିଡ଼ିଓ ନୁହେଁ, ଫଟୋ ଠିଆ ହେଇକି ଉଠେଇବା। ଠିଆ ହୁଅ, ମୁଁ ଗୋଟେ ଉଠେ। ଠିଆ ହୁଅ, ମୁଁ ଉଠେଇବି। ଏବେ ଉଠଉଛନ୍ତି। ଝିଅ ବାପା ମୋର ଆଗରୁ।
Amitabh Bachchan voice
Model. 35 kilometer.
ब्रोचर का ठीक है, इंग्लिश का हिस्ट्री, फोर्ट का हिस्ट्री। देखो पेंट। Diamonds, copper, diamond, aluminum, gold paintings.
ଏ ପୁରୁଣା ପେଣ୍ଟିଂ ଆଜ୍ଞା, ଦେଖନ୍ତୁ, ଆପଣମାନେ ଦେଖେଇ ଦେଉଛି। କହିଲା ନାଇଁ, ଲୁଚେଇକି ଆଣି ଭିଡ଼ିଓ ବନାଉଛି ଆଜ୍ଞା, ଦେଖନ୍ତୁ ପୁରା ଆପଣମାନଙ୍କ ପାଇଁ। କେମିତି ତିଆରି କରିଥିଲେ ରାଜା ଲୋକ କରିଥିଲା। ଦେଖନ୍ତୁ ଆଜ୍ଞା, ବହୁତ ଭିଡ଼ିଓଟା ଦେଖନ୍ତୁ। ମୁଁ ସର୍ଟ ବି କିଛି କାଟି ପାରୁନି, ତେବେ ପୁରା ଆପଣ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ପୁରୁଣା, ବହୁତ ପୁରୁଣା ମନ୍ଦିର ଆଜ୍ଞା, ମାନେ ମହଲ ଆଜ୍ଞା, ରାଜାଙ୍କ ମହଲ ଆଜ୍ଞା। ଦେଖନ୍ତୁ, ତାପରେ ଆପଣ ଯିମି ରାଣୀ ଗାଧୁଆ ଘରକୁ ଯିମି। ଦେଖନ୍ତୁ ଆଜ୍ଞା, ତା ପାର୍କ ଏଇ ମାନେ ରାଣୀଙ୍କର ପାର୍କ। ସ୍କୁଲ ପିଲାମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ ଆଜ୍ଞା, ସବୁବେଳେ ବୁଲିବା ପାଇଁ ବହୁତ ଟୁରିଷ୍ଟ, ବହୁତ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ। ଦେଖେଇ ଦେଉଛି ମଧ୍ୟ, ଆପଣ ଦେଖେଇ ନଥିଲି, କାହିଁକିନା ଏଲାଉ ନଥିଲା। ଆଜି ଦେଖେଇ ଦେଉଛି ଆପଣ। ବର୍ତ୍ତମାନ ରାଣୀଙ୍କ ସୁଇମିଂ ପୁଲ୍, ଯେଉଁ ରାଣୀଙ୍କର ଗାଧୁଆ ଘର। ଦେଖନ୍ତୁ, ରାଣୀ ଏଇଠି ଗାଧୁଆ ପାଧୁଆ କରୁଥିଲେ। ଏଇ ପଦ୍ମ ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟିଯିବି ଆଜ୍ଞା। ଏଇଠି ରାଣୀ ଗାଧାନ୍ତି ଆଜ୍ଞା। ରାଣୀ ଦଳ ଫଳିଛି। ବର୍ତ୍ତମାନ ରାଣୀ ତ ଗାଧଉନାହାନ୍ତି ଆଉ, କିନ୍ତୁ ରାଣୀ ଏଇଠି ତାଙ୍କ ଗାଧେଇକି ଏଇଠିକି ଆସିକି ସଖୀମାନଙ୍କ ସହର ଏଇଠି ଭିତରେ ପଶି ଗାଧଉଥିଲେ। ଦେଖନ୍ତୁ, ପୁଷ୍କରିଣୀ, ରାଣୀ ଗାଧୁଆ ଜାଗା। ଏଠି ପାର୍କ ଦେଖନ୍ତୁ, କି ସୁନ୍ଦର ସୁନ୍ଦର ଜାଗା ଏଠି। ମାନେ ତା ମହଲଟା ଆପଣ ମ୍ୟୁଜିୟମଟା ଦେଖେଇଦେନି, ମହଲଟା। ରାଣୀଙ୍କ ମହଲ ଏଇଟା ଆଜ୍ଞା ଦେଖିଥିଲେ। ଏଇଠି ଦେଖନ୍ତୁ, ଏଇଠି ରାଜାଙ୍କର ସବୁ ଫାଷ୍ଟ, ମାନେ ଏଠି ଭିତରକୁ ଏଲାଉ ନାହିଁ। ଦେଖନ୍ତୁ, ଏଇଠି ହେଉଛି ରାଜା ଫାଶୀ ଫାଶୀ ସବୁ ଦିଅନ୍ତି। ଏଇଠି ଆପଣ ଜୁମ୍ କରିକି ଜାଗାରେ ଦେଖିବେ। ବହୁତ ପୁରାତନ ମନ୍ଦିର ଆଜ୍ଞା, ଏଇଠି ଫାଶୀ ଫାଶୀ ଦିଅନ୍ତି।
ଏଇଟା ହେଲା ଆଜ୍ଞା ରାଣୀଙ୍କ ମହଲ ଆଜ୍ଞା। ଭଙ୍ଗା ରୁଆ ବି ବେଶୀ ଯିବା ଡର, ଆହୁରି ଭିଡ଼ିଓ ବନେଇବାର ଅଛି। ସ୍କୁଲ ପିଲାମାନେ ବି ଆଜି ଆସିଛନ୍ତି ଦେଖିବା ପାଇଁ। ବହୁତ ଡେଲି ହଜାର ହଜାର ଲୋକ। ଆପଣମାନେ ଥରେ ଆସନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ, କୋଇତ ରାଜା ଯିବା ଆସିବା କଲା। ତା ମନ୍ଦିର ଦେଖନ୍ତୁ ଆଜ୍ଞା, ପୁରା ଭାଙ୍ଗିକି ପୁରା ବହୁତ ପୁରୁଣା ହେଲା। ପୁରା ଭାଙ୍ଗି ରୁଜିକି ହେଲା। ରାଣୀ କେହି ଏଲାଉ ନାହିଁ, କେହି ଯାଉନାହାନ୍ତି। ତଥାପି ଆପଣ ବାହାରୁ ଦୃଶ୍ୟଟା ଆପଣ ଦେଖନ୍ତୁ। ପୁଅର ଯିବା ଆସିବା କରୁଛନ୍ତି ରାଜା, ତାଙ୍କ ଗୁପ୍ତଦ୍ୱାର, ହଁ, ଗୁପ୍ତଦ୍ୱାର ସେଇଟା। ପାଖକୁ ନେବି। ଏଇ ଯେଉଁ ଦେଖନ୍ତୁ, ଏଇଠି ଫାଶୀ ଦିଆହେଉଥିଲା। ଦେଖନ୍ତୁ, ଏଇଠି ଫାଶୀ ଦିଆହେଉଥିଲା, ତାର ହେଉଥିଲା। ଏଇଠି ଦେଖନ୍ତୁ ଆଜ୍ଞା, ଦେଖେଇ ଯିବି। ପୁରା ଭାଙ୍ଗିକି ବହୁତ ପୁରୁଣା ମନ୍ଦିର ଆଜ୍ଞା। ରାଜାଙ୍କ ଘର ଏଇଟା। ଭାଙ୍ଗି ଉଠିଲା, ଏଠି ଭାଙ୍ଗି ରୁଜି ପୁରା ଛିଣ୍ଡ ହେଇକି ଅଛି। ଏଲାଉ ନାହିଁ। ତଥାପି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ରାଜା ପୂଜା ଫୂଜା କରୁଥିଲେ। ମନ୍ଦିର ପୁରା ଭାଙ୍ଗି ରୁଜିକି ଅଛି, ହଁ, ଛିଞ୍ଚ ହେଇକି ଅଛି ଭାଙ୍ଗି। ବହୁତ ପୁରୁଣା ମନ୍ଦିର ଆଜ୍ଞା, ଭାଙ୍ଗିକି ଏକଦମ ପୁରା ଇଏ ହେଇକି ଅଛି। ଦେଖନ୍ତୁ ଆଜ୍ଞା। ଖାଲି ତ ପାହାଡ଼, ଆଉ କିଛି ନାହିଁ। ଆଉ ବାହାରକୁ ଯିବା ପାଇଁ ରାସ୍ତା ଏଇଟା। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଦେଖନ୍ତୁ କ'ଣ କାରୁ ସରକାର ହେଇକି ଅଛି ଆଜ୍ଞା। ଦେଖନ୍ତୁ, ପୁରା ଦେଖେଇଦେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଜ୍ଞା କରିବେ। ଏଇଟା ରାଣୀଙ୍କର ତାଙ୍କ ଘର, ଏଇଟା ଗାର୍ଡ଼େନ୍ ବି ଏଇଟା। ପଦ୍ମ ପୁଷ୍କରିଣୀ ଦେଖାଦେନି, ଦେଖାଦେନି। ସିନେଟା ଆଜ୍ଞା ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ସିନେରୀ ଏଇଟା ଆଜ୍ଞା। ରାଣୀ ଘର ଏଇଟା। ରଜା ସେଠି ରହୁଲେ, ରାଣୀ ଏଠି ରହୁଲେ। ଆଉ